ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, OSSSC ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଏଠିରେ ବହୁତ ପ୍ରକାର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, କ'ଣ କ'ଣ ପୋଷ୍ଟ ରହିଛି, ମୁଁ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କ'ଣ କ'ଣ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଦେଖନ୍ତୁ, ଓଡ଼ିଶା Sub Ordinate Staff Selection Commission, OSSSC। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ବୋଥ୍ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ପୋଷ୍ଟ ମାନେ କ'ଣ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ 30ଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ, ଆପଣଙ୍କ ଏଠାରେ ବି 30ଟି ପୋଷ୍ଟ ରହିଛି। ଆପଣଙ୍କ ଦେଖନ୍ତୁ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖନ୍ତୁ, ଟେକ୍ନିକାଲରେ ଦେଖନ୍ତୁ, ଆପଣଙ୍କ ସେଠିରେ ବି ଆପଣଙ୍କ 30ଟି ପୋଷ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ, ଟେକ୍ନିକାଲରେ 40ଟି ପୋଷ୍ଟ ରହିଛି। ଆପଣଙ୍କ ଦେଖନ୍ତୁ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ, MIS ପାଇଁ 30ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସିନିୟର ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖନ୍ତୁ, ଫାଇନାନ୍ସରେ ଆପଣଙ୍କ 60ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖନ୍ତୁ, 150ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠାରେ 60ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସେକ୍ସନ୍ ଅଫିସର ପାଇଁ ଦେଖନ୍ତୁ, ଏଠାରେ 40ଟି ପୋଷ୍ଟ ରହିଛି। ଆପଣଙ୍କ ଦେଖନ୍ତୁ, ସିନିୟର ଷ୍ଟେନୋଗ୍ରାଫର ପାଇଁ ଏଠାରେ 30ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ସିନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କ 143ଟି ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 30ଟି ପୋଷ୍ଟ ରହିଛି। ଆପଣଙ୍କ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, 21ଟି ପୋଷ୍ଟ ରହିଛି। ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠାରେ 130ଟି ପୋଷ୍ଟ ରହିଛି। ଆପଣଙ୍କ ଡ୍ରାଇଭର ପାଇଁ ବି ଏଠାରେ 88ଟି ପୋଷ୍ଟ ରହିଛି। ଆପଣଙ୍କ ଦେଖନ୍ତୁ, ପିଅନ ପାଇଁ ଦେଖନ୍ତୁ, ଏଠାରେ 193ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସୁଇପର କମ୍ ଚୌକିଦାର ପାଇଁ ଏଠାରେ ବି ଆପଣଙ୍କୁ 33ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଟାର ଆପ୍ଲିକେସନ୍ ଡେଟ୍ଟି କ'ଣ ରହିଛି? ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍, ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଠାରେ ଷ୍ଟାର୍ଟ ହୋଇନି। ଆପଣଙ୍କୁ ଆପ୍ଲାଏ ବୋଧହୁଏ ୱିକ୍ର ଲାଷ୍ଟରେ ଆପଣଙ୍କୁ ଷ୍ଟାର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏଟା ଆସିନି, ତ ଆସିଲେ ଆପଣ ଯାଇ ଜଲ୍ଦି ଆବେଦନ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଜବ୍ ଲୋକେସନ୍ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିଜ୍ ଏଠାରେ କୌଣସି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଫ୍ରିରେ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ କ୍ୟାଣ୍ଡିଡେଟ୍ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ, ଆପଣଙ୍କ 32 ବର୍ଷ। ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର। 18ରୁ 21 ବର୍ଷ ହେଉଥିଲେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଫ୍ରେଣ୍ଡ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have complete ଆପଣ +2 examination, a bachelor degree arts, science କିମ୍ବା କମର୍ସ। ଆପଣ ଯଦି ଗ୍ରାଜୁଏଟ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଲେ ଆପଣ ଯାଇ ଜଲ୍ଦି ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।